ଆସନ୍ତା ଜୁଲାଇ 1ରୁ ଦେଶରେ ଲାଗୁ ହେବାକୁ ଯାଉଛି ଦ୍ରବ୍ୟ ଓ ସେବା କର ବା ଜିଏସ୍ଟି। ସାରା ଦେଶରେ ଏକକ ଟିକସ ବ୍ୟବସ୍ଥା ସାଙ୍ଗକୁ ଟିକସ କ୍ଷେତ୍ରରେ ସଂସ୍କାର ଲକ୍ଷ୍ୟରେ କେନ୍ଦ୍ର ସରକାର ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଦେଖିବା ସାଧାରଣ ଖାଉଟି ଓ ବ୍ୟବସାୟୀଙ୍କୁ ଏଥିରୁ କ'ଣ ମିଳିବ ଫାଇଦା, ଆଉ ଟିକସ ଫାଙ୍କିଲେ କି ଦଣ୍ଡ ବ୍ୟବସ୍ଥା ରହିଛି।
ଗୋଟିଏ ଦେଶ ଗୋଟିଏ ଟିକସ। ଜୁଲାଇ 1ରୁ ସାରା ଦେଶରେ ଲାଗୁ ହେବ ଜିଏସ୍ଟି। ବାର୍ଷିକ 20 ଲକ୍ଷ କାରବାର କରୁଥିବା ବ୍ୟବସାୟୀ ଓ କ୍ଷୁଦ୍ର ବ୍ୟବସାୟୀମାନେ ଜିଏସ୍ଟି ପରିସରକୁ ଆସିବେ ନାହିଁ। ତେବେ ଏହି ବ୍ୟବସାୟୀମାନେ ରାଜ୍ୟ ବାହାରେ ସାମଗ୍ରୀ ବିକ୍ରି କଲେ ଜିଏସ୍ଟି ପରିସରଭୁକ୍ତ ହେବେ। ଏଥିପାଇଁ ବ୍ୟବସାୟୀଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେହିପରି ବାର୍ଷିକ 75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର କରୁଥିବା ବ୍ୟବସାୟୀଙ୍କ କ୍ଷେତ୍ରରେ କମ୍ପୋଜିସନ ଟ୍ୟାକ୍ସ ବ୍ୟବସ୍ଥା ଲାଗୁ ହେବ। ମ୍ୟାନୁଫ୍ୟାକ୍ଚରର କ୍ଷେତ୍ରରେ ଷ୍ଟେଟ୍ ଜିଏସ୍ଟି ଓ ସେଣ୍ଟ୍ରାଲ ଜିଏସ୍ଟି ମିଶାଇ 2% ଟିକସ ଦେବାକୁ ପଡ଼ିବ। ସେହିପରି ୱାର୍କସ କଣ୍ଟ୍ରାକ୍ଟର ଏବଂ ରେସ୍ତୋରାଁ କ୍ଷେତ୍ରରେ ଏସ୍ଜିଏସ୍ଟି ଓ ସିଜିଏସ୍ଟି ମିଶାଇ 5%, ଅନ୍ୟ କ୍ଷେତ୍ରରେ ରାଜ୍ୟ ଓ କେନ୍ଦ୍ରୀୟ ଟିକସ ମିଶି 1% ଲାଗୁ ହେବ। ସେହିପରି ବିଭିନ୍ନ ସାମଗ୍ରୀ କ୍ଷେତ୍ରରେ central excise, entry tax, VAT, ବିକ୍ରି କର ଭଳି ପ୍ରାୟ 17 ପ୍ରକାର ଟିକସ ବଦଳରେ ଏଣିକି ଗୋଟିଏ ପ୍ରକାର ଟିକସ ଲାଗୁ ହେବ। ପନିପରିବା, ଧାନ, ଚାଉଳ, ଫଳ, କ୍ଷୀର, ମାଛ, ଅଟା ଓ ସୁଜି ଭଳି ଖାଦ୍ୟ ସାମଗ୍ରୀ ଜିଏସ୍ଟି ପରିସରରୁ ବାଦ୍ ରହିଥିବାରୁ ଏସବୁ ସାମଗ୍ରୀ ଶସ୍ତା ହେବ।
ଓଡ଼ିଶାରେ ଯେଉଁ ଆପଣଙ୍କର ଚାଉଳ ଥିଲା, ଅଟା, ମଇଦା ଯେଉଁଗୁଡ଼ା ଖୋଲାରେ ବିକ୍ରି ହେଉଥିଲା, ସେସବୁ ଜିନିଷରେ ପ୍ରାୟ ଆମର 5% ଟ୍ୟାକ୍ସ ଥିଲା। ସେ 5% ଟ୍ୟାକ୍ସ ପ୍ରାୟ ରହିବ ନାହିଁ ଜିଏସ୍ଟିରେ। ତେଣୁ ଆମେ ଆଶା କରୁଛୁ ସେ ଦ୍ରବ୍ୟ ଗୁଡ଼ିକର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଗୁଡ଼ିକରେ ଟ୍ୟାକ୍ସ ନଥିବାରୁ ତେଣୁ ସେ ଦ୍ରବ୍ୟ ଗୁଡ଼ିକର ବି ଆପଣଙ୍କର ବଜାରରେ ଦାମ କମି ଯିବ ବୋଲି ଆମେ ଆଶା କରୁଛୁ।
ଜିଏସ୍ଟି କାର୍ଯ୍ୟକାରୀ ହେଲେ ଟିକସ ବ୍ୟବସ୍ଥାରେ ସଂସ୍କାର ସାଙ୍ଗକୁ ଟିକସ ଚୋରି ରୋକିବା ସହଜ ହେବ ବୋଲି ଆଶା କରାଯାଉଛି। ସେହିପରି କାରବାର କ୍ଷେତ୍ରରେ ଭୁଲ ତଥ୍ୟ ଦେବା, ଟିକସ ଫାଙ୍କିବା ପ୍ରମାଣ ମିଳିଲେ ଜିଏସ୍ଟି ଆଇନ ଅନୁସାରେ ଆର୍ଥିକ ଦଣ୍ଡ ସାଙ୍ଗକୁ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି।
କମ୍ପ୍ଲାଏନ୍ସ ବଢ଼ିବା ଦ୍ୱାରା ଟ୍ୟାକ୍ସ କଲେକ୍ସନ ମଧ୍ୟ ବଢ଼ିବ ଏବଂ ପରବର୍ତ୍ତୀ ସମୟରେ ଟ୍ୟାକ୍ସ କଲେକ୍ସନ ବଢ଼ିଲେ, ଟ୍ୟାକ୍ସ ଲିକେଜ କମିଲେ, ଯେଉଁ ଟ୍ୟାକ୍ସ ରେଟ୍ ଅଛି ସେଥିରେ ମଧ୍ୟ ସୁଧାର ଆସିବ ଏବଂ କନଜ୍ୟୁମର ମାନେ ଆହୁରି ବେନିଫିଟ୍ ପାଇବେ। ତେଣୁ ସମସ୍ତଙ୍କର ମନେ ରଖିବା ଦରକାର ଯେ ଏଇ ସିଷ୍ଟମରେ ବର୍ତ୍ତିବା ବହୁତ କଷ୍ଟ। ନନ୍ କମ୍ପ୍ଲାଏନ୍ସ ପାଇଁ ଫାଇନାନ୍ସିଆଲ ପେନାଲ୍ଟି ଆଣ୍ଡ ଇମ୍ପ୍ରିଜନମେଣ୍ଟ ଉଭୟ ଅଛି।
ଷ୍ଟେଟ୍ ଜିଏସ୍ଟି ଲାଗୁ କରିବା ନେଇ ରାଜ୍ୟ ସରକାର ପ୍ରସ୍ତୁତ ଥିବା ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଜିଏସ୍ଟିରୁ କେତେ ଫାଇଦା ମିଳିବ ତାହା ଲାଗୁ ହେବା ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ବଳରାମ ମହାନ୍ତି ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।